ଖୋଲୁନାହିଁ। ଏହା ମଧ୍ୟ ଯାହା ସୂଚନା ଆସୁଛି ବା ଯୋଉ ଏକ୍ଜିଟ୍ ପୋଲ୍ ଯାହା ସାମ୍ନାକୁ ଆସିଛି, ମେଗା ଏକ୍ଜିଟ୍ ପୋଲ୍ରେ ଯାହା ସୂଚନା ଆସୁଛି, ମ୍ୟାଟ୍ରିକ୍ସ କହିଛି ଯେ ଟିଏମସି 125ରୁ 140ଟି ଆସନ, ଅର୍ଥ ଯୋଉ ମ୍ୟାଜିକ୍ ନମ୍ବର ତାହା ମଧ୍ୟ ଛୁଇଁ ପାରିବ ନାହିଁ ବୋଲି।
ଅର୍ଥାତ୍ ମ୍ୟାଟ୍ରିକ୍ସ ଯୋଉ ଆକଳନ କରିଛି ଲକ୍ଷ୍ମୀ, ଆମେ କହିପାରିବା ଟିଏମସି କ୍ଷମତାରୁ ଯାଇ ଯିବାର ସମ୍ଭାବନା ରହିଛି, ଯାହା ମ୍ୟାଟ୍ରିକ୍ସ ପୂର୍ବାନୁମାନ କରିଛି, ବୁଥ ବାହୁଡ଼ା ମତ କହୁଛି। ଆଶ୍ଚର୍ଯ୍ୟ ଲାଗୁଛି, ଅନ୍ୟାନ୍ୟ ଦେଖିବା କି 6ରୁ 10 ଆସନ ପାଉଛନ୍ତି, କିନ୍ତୁ କଂଗ୍ରେସ ଖାତା ଖୋଲି ପାରୁନି।
ପଶ୍ଚିମବଙ୍ଗରେ ପିପୁଲ୍ସ ପଲ୍ସ ଯୋଉ ଆସିଛି, ସର୍ଭେ ଆସିଛି ବା ଯୋଉ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ତାହା ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବା। ଏବଂ ପିପୁଲ୍ସ ପଲ୍ସ କିନ୍ତୁ ଏଇଠି ଟିଏମସି କୁ 117ରୁ 187 ଆସନ, ଅର୍ଥ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପିପୁଲ୍ସ ପଲ୍ସ ଯାହା
କହିଛି ଇଣ୍ଟରେଷ୍ଟିଂ। ଆମେ ଦେଖିଲୁ ପୂର୍ବରୁ ଯୋଉ ଥିଲା ବୁଥ ବାହୁଡ଼ା ମତ, ସେଠି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରେ ବୋଲି ପୂର୍ବାନୁମାନ କରୁଥିଲେ, କିନ୍ତୁ ପିପୁଲ୍ସ ପଲ୍ସ କହୁଛି ଟିଏମସି ପୁଣି କମବ୍ୟାକ୍ କରିପାରେ। ଦର୍ଶକ ବନ୍ଧୁ, ମମତା ଦିଦି ପୁଣି କମବ୍ୟାକ୍ କରିପାରନ୍ତି, 117ରୁ 187 ଆସନ।
କିନ୍ତୁ ସ୍ୱାଗତିକା, ଗୋଟେ କଥା ଆପଣ ଦେଖନ୍ତୁ, ଟିଏମସି କୁ ଯୋଉ 117ରୁ 187, ଏ ଯୋଉ 117ରୁ 187 ଯୋଉ ବଡ଼ ଗ୍ୟାପ୍ ରହିଥିଲା, ଅର୍ଥ ଏଇଠି ଗୋଟିଏ ପ୍ରକାର ଗୋଟେ ସନ୍ଦେହ ଆସୁଛି ବା ଗୋଟେ ଭୋଟର ମାନେ ହୁଏତ ସାଇଲେଣ୍ଟ ଭୋଟର ମଧ୍ୟ ଏହା ଗୋଟେ ନିର୍ଣ୍ଣାୟକ ହୋଇପାରେ ଏବଂ ଏହାର ଫାଇଦା କାହାକୁ ଯାଇପାରେ?
ଆମେ ଦେଖୁଛୁ ଏ ସଂଖ୍ୟାକୁ ଯଦି ଆମେ ଆନାଲିସିସ୍ କରିବା ପିପୁଲ୍ସ ପଲ୍ସର, ଲକ୍ଷ୍ମୀ, ମୁଁ ଆପଣଙ୍କୁ ଦେଖାଉଛି 170ରୁ 187 ଆସନ ଟିଏମସି କୁ ଯାଇପାରେ, 95ରୁ 110। ଏବଂ କଂଗ୍ରେସ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, ଯୋଉଠି 2021ରେ ଖାତା ଖୋଲି ପାରିନଥିଲା, 1ରୁ 3ଟି ଆସନ ଯାଇପାରିଲା। ଲଲାଟେନ୍ଦୁ ବାବୁ, ପିପୁଲ୍ସ ପଲ୍ସ କହୁଛି କଂଗ୍ରେସ ଖାତା ଖୋଲିପାରେ, କିନ୍ତୁ ଯୋଉ କଥା ଆମେ କିଛି ସମୟ ପୂର୍ବରୁ ଆସାମକୁ ନେଇକି ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେଇଯିବି, ଆପଣ କେମିତି ବର୍ତ୍ତମାନ ସମୟରେ କଣ କହିବେ? କାହିଁକି ଆସାମରେ କୁହାଯାଉଥିଲା କି ଗୌରବ ଗୋଗୋଇଙ୍କ ନେତୃତ୍ୱରେ କଂଗ୍ରେସ ଗୋଟେ ବଢିଆ ଫାଇଟ୍ ଦେବ, କ୍ଲୋଜ ଫାଇଟ୍ ହେବ, ଝୁଲା ବିଧାନସଭା ହେବ, କିନ୍ତୁ ସେମିତି ଦେଖିବାକୁ ମିଳୁନି। କୋଉଠି ଆପଣଙ୍କର ଲାକୁନା ରହିଲା?
କଂଗ୍ରେସ ଆସାମରେ ଭଲ ଫାଇଟ୍ ଦେବ ଏକଥା କଦାପି କହିନାହିଁ। କଂଗ୍ରେସ ସେଠି ସରକାର କରିବ। ମୁଁ ପ୍ରଥମରୁ ଆପଣଙ୍କ ଚ୍ୟାନେଲରେ ବସିଲା ବେଳେ କହିଛି ସ୍ପଷ୍ଟ ଯେ ଯେଉଁ ଏକ୍ଜିଟ୍ ପୋଲ୍ ଉପରେ କେହି ବି ସମ୍ପୂର୍ଣ୍ଣ ଭାବରେ ଭରସା କରିପାରିବେ ନାହିଁ। ଏକ୍ଜିଟ୍ ପୋଲ୍ ଭୁଲ ହେଇନାହିଁ ଏକଥା କେହି କହିପାରିବେ ନାହିଁ। ତେଣୁ କେଉଁ ଏକ୍ଜିଟ୍ ପୋଲ୍ କେଉଁ ଆଧାରରେ କ'ଣ ସର୍ଭେ କରିଛନ୍ତି ସେ କଥା ସେ ଜାଣିଥିବେ। ଆସାମରେ କଂଗ୍ରେସ ସରକାର କରିବ ଏଥିରେ
ଦୁଇ ଆପଣ କନଫିଡେଣ୍ଟ ସହିତ କହୁଛନ୍ତି ଆସାମରେ କଂଗ୍ରେସ ସରକାର?
ଦେଖନ୍ତୁ, ମୁଁ କନଫିଡେଣ୍ଟ ହବାର କ'ଣ, ଯାହା ଜନମତ ତାହା ହେବା ଦରକାର। ଆମେ ଜ୍ୟୋତିଷ ନୁହେଁ, ଆମେ ରାଜନୈତିକ ବ୍ୟକ୍ତି ବିଶେଷ।
ଦଳୀୟ ମୁଖପାତ୍ର, ବରିଷ୍ଠ ନେତା, ସେଠାକାର ଆପଣଙ୍କ
ନିଶ୍ଚିତ ଭାବରେ ଯାହା ଆମ ପାଖରେ ଦଳୀୟ
ଆପଣ ତ ଗୋଟେ ଅଙ୍କ କଷିଥିବେ।
ସାଧାରଣ
ଚାଣକ୍ୟର ମଧ୍ୟ ଯୋଉ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି, ଯାହା ସୂଚନା ଆସୁଛି ଯେ 130ରୁ 140 ଆସନ ପାଇପାରେ ଟିଏମସି। ଅର୍ଥାତ୍ ଚାଣକ୍ୟ ମଧ୍ୟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଯାହା ଆସୁଛି, ବିଜେପି 150ରୁ 160ଟି ଆସନ ପାଇପାରେ, ଏହା ମଧ୍ୟ ଆକଳନ କରୁଛି ଚାଣକ୍ୟ। ଏବଂ କଂଗ୍ରେସ ମଧ୍ୟ ଚାଣକ୍ୟର ଯେଉଁ ବୁଥ ବାହୁଡ଼ା ମତକୁ ଆଧାର କଲେ ଖାତା ଖୋଲୁନାହିଁ ପଶ୍ଚିମବଙ୍ଗରେ। ଅର୍ଥ ଏଇଠି ଟିଏମସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ ଅଦର୍ସ ଯେ ବାମ ଦଳ କଥା କୁହନ୍ତୁ ବା ଅନ୍ୟାନ୍ୟ ଦଳ କଥା କୁହନ୍ତୁ, ମାତ୍ର 6ରୁ 10ଟି ଆସନ ପାଇପାରନ୍ତି। କିନ୍ତୁ ଚାଣକ୍ୟ ଯେଉଁ ବୁଥ ବାହୁଡ଼ା ମତ ସଂଗ୍ରହ କରିଛି, ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଫେରୁଥିବା କଥା ବା ଫେରିପାରେ ବୋଲି ଆକଳନ କରିଛି ଚାଣକ୍ୟ।
ଆମେ ଲକ୍ଷ୍ମୀ ଯେତେବେଳେ ଦେଖୁଛୁ ଚାଣକ୍ୟକୁ ଯଦି ଆମେ ଆନାଲିସିସ୍ କରିବା, ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଯାଇପାରେ ବୋଲି ଚାଣକ୍ୟ ତାର ପୂର୍ବାନୁମାନ।
ସ୍ୱାଗତିକା, ଆମେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ନେଇକି ଚାରିଟି ଏକ୍ଜିଟ୍ ପୋଲ୍ ଯୋଉ ରହିଛି ତାର ଆମେ ତଥ୍ୟ ସାମ୍ନାକୁ ଆସିଲେଣି। ଏଇଠୁ ଗୋଟେ କଥା କହିପାରିବା ଯେ କେବଳ ପିପୁଲ୍ସ ପଲ୍ସକୁ ଛାଡ଼ିଦେଲେ ଆଉ ପ୍ରତ୍ୟେକଟି ଏକ୍ଜିଟ୍ ପୋଲ୍ ବିଜେପିକୁ ଅଧିକ ଆସନ ଦେଉଛନ୍ତି।
ଚାଣକ୍ୟ କହୁଛି ଟିଏମସି କ୍ଷମତାରୁ ମଧ୍ୟ ଯାଇପାରେ, ବିଜେପି କ୍ଷମତାକୁ ଆସିପାରେ, କଂଗ୍ରେସ ଏଠି ଖାତା ଖୋଲି ନପାରେ, କିନ୍ତୁ ପିପୁଲ୍ସ ପଲ୍ସ କହିଥିଲା କି କଂଗ୍ରେସ ଖାତା ଖୋଲିପାରେ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ମହିଳା ସୁରକ୍ଷା କଥା କୁହନ୍ତୁ, ସଶକ୍ତିକରଣକୁ ନିଜର ମୁଖ୍ୟ ନିର୍ବାଚନୀ ଅସ୍ତ୍ର କରିଥିଲେ, ତାହା ପ୍ରକୃତରେ ଭୋଟରେ ପ୍ରତିଫଳିତ ହେଲା କି ତାହା ତ ନିଶ୍ଚିତ ଭାବରେ ମେ 4ରେ ସ୍ପଷ୍ଟ ହେବ। କିନ୍ତୁ ଚାଣକ୍ୟ ମଧ୍ୟ କହୁଛି ଏଠି ଟିଏମସି କ୍ଷମତାରୁ ଯାଇପାରେ, ଭାରତୀୟ ଜନତା ପାର୍ଟି ଦେଖିବା କି କ୍ଷମତାକୁ ଆସିପାରେ। ଶ୍ରୀଯୁକ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଭାବରେ ଆମେ ପିପୁଲ୍ସ ପଲ୍ସକୁ ଛାଡ଼ିଦେଲେ ବାକି ଯୋଉ ଅନ୍ୟ ସଂସ୍ଥା ଗୁଡ଼ିକ ରହିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଯାଉଛି ବୋଲି ବର୍ତ୍ତମାନ ପୂର୍ବାନୁମାନ କରୁଛନ୍ତି, କଣ କହିବେ?
ବଢିଆ ଭୋଟିଂ ହେବ, ଟାଇଟ୍ ମତେ କାହିଁ ଲାଗୁନି।
150ଟା 45।
ମୁଁ ଭାଇ ବାଙ୍କୁଡ଼ା ଜିଲ୍ଲାରେ ଥିଲି।
145।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
ହଁ।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, କେବଳ ପିପୁଲ୍ସ ପଲ୍ସକୁ ଛାଡ଼ିଦେଲେ ବାକି ଯୋଉ ଅନ୍ୟ ସଂସ୍ଥା ଗୁଡ଼ିକ ରହିଛନ୍ତି ଟିଏମସି କ୍ଷମତାରୁ ଯାଇପାରେ, ବିଜେପି କ୍ଷମତାକୁ ଆସିପାରେ ବୋଲି କନଫିଡେଣ୍ଟର ସହିତ ଦେଖାଉଛନ୍ତି।
ଶୁଣନ୍ତୁ, ବାସ୍ତବ କଥାଟି ହେଉଛି ଭାରତୀୟ ଜନତା ପାର୍ଟି ପାଇଁ କର ବା ମର, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଁ ପୂର୍ବାଞ୍ଚଳର ବିଜୟ ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟରେ ଯଦି ପଶ୍ଚିମବଙ୍ଗ ଦଖଲ ହେଇଯିବ ତେବେ ତାଙ୍କର ଏକ ବିରାଟ ରାଜନୈତିକ ବିଜୟ ହେବ ବୋଲିକି ସେମାନେ ଲକ୍ଷ୍ୟ କରିବେ। ଅପରପକ୍ଷରେ ଆମର ଓଡ଼ିଶା।
ଗୋଟିଏ ରାଜ୍ୟ ଥିଲା ଯେଉଁଠିକି ଭାରତୀୟ ଜନତା ପାର୍ଟି ପାଖେ ସହଜ ହେବ ନାହିଁ ବୋଲି କୁହାଯାଉଥିଲା, କିନ୍ତୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ତାଙ୍କର ଅନ୍ୟତମ ଭିତିରିଆ ସହଯୋଗୀ ଦଳ ଭାବରେ ରହିଥିଲେ ଏବଂ କେଉଁଠି ନରମପନ୍ଥୀ ରାଜନୀତି ଯୋଗୁଁ ନବୀନ ବାବୁଙ୍କର ଭାରତୀୟ ଜନତା ପାର୍ଟି ଏଠି ଅକ୍ଲେଶରେ ବିଜୟ ଲାଭ କଲେ। ଆପଣ କୁହନ୍ତୁ, ଆମେ ସ୍ୱାଭାବିକ ଭାବେ ଯେଉଁମାନେ ଦୂରରୁ ଦେଖୁଛୁ ମମତା ବାନାର୍ଜୀଙ୍କୁ ଜଣେ ଅଗ୍ନିବର୍ଷୀ ନେତ୍ରୀ ଭାବରେ, ସିଏ କାହାକୁ ସହିତ ସମଝୌତା କରିବା ମତଲବରେ ନଥିଲେ। ସେ ସ୍ୱାଭାବିକ ଭାବରେ ସେ କେବେ ପଛଘୁଞ୍ଚା ଦେଇନଥିଲେ ଏବଂ ରାଜ୍ୟ ଦେଶ ଭିତରେ ସଂଘୀୟ ରାଷ୍ଟ୍ରରେ ରାଜ୍ୟର ଗୁରୁତ୍ୱକୁ ସପକ୍ଷରେ ସେ
ଚେଞ୍ଜ କରିଦେଲା ପିପୁଲ୍ସ ପଲ୍ସ।
ଓହୋ ହୋ, 177।
ବିଦ୍ରୋହ କରୁଥିଲେ ବା ଲଢ଼ୁଥିଲେ। ତେଣୁ ମମତା ବାନାର୍ଜୀଙ୍କର କଥା ସେଠି ଟିକେ ଅଲଗା।
ଓକେ
ମମତା ବାନାର୍ଜୀ ଯେହେତୁ ସମଝୌତା କରୁନଥିଲେ, ଲୋକ ଜାଣୁଥିଲେ ଯେ ମମତା ବାନାର୍ଜୀ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ପାଇଁ କିଛି କାମ କରିବେ ଏବଂ ହୁଏତ କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ତୃତୀୟ ଥର ପୁଣି ଚତୁର୍ଥ ଥର ଆସନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, କିଛି ଶିକ୍ଷିତ ଯୁବ ସମାଜ ଜେଏନ୍ଜି ୟାକୁ ପସନ୍ଦ କରୁନାହାନ୍ତି। ସେମାନେ ଦେଖୁଛନ୍ତି ଇଏ କ'ଣ ସେଇ ରାଜା ରାଜୁଡ଼ା ଶାସନ ଚାଲିବ, ଗୋଟିଏ ଦଳ ବାରମ୍ବାର ଶାସନ କରିବ?
ଓକେ
ତେଣୁ ସେ କାରଣରୁ ଦୁର୍ନୀତି ମଧ୍ୟ ଗୋଟେ କଥା ଅଛି।
ଓକେ।
ଚିଟଫଣ୍ଡ ଦୁର୍ନୀତି ହେଉ, ମହିଳା ମାନେ ବିଭିନ୍ନ ଇସ୍ୟୁ ହେଉ, ମହିଳାମାନଙ୍କୁ ନିର୍ଯାତନା ହେଉ, ନାରୀ ନିର୍ଯାତନା ହେଉ, ଏ କଥା ସବୁ ରହିଛି ତାଙ୍କ ବିରୁଦ୍ଧରେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଫେରୁଛି, ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଟିଭି ସ୍କ୍ରିନରେ ବର୍ତ୍ତମାନ ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି।
ଯୋଉ ଚାରିଟି ଏକ୍ଜିଟ୍ ପୋଲର ଯୋଉ ଆକଳନ ଆସିଛି ତାକୁ ହଁ
ପି ମାର୍କ ବର୍ତ୍ତମାନ କଣ କହୁଛି, ମ୍ୟାଟ୍ରିକ୍ସ କଣ କହୁଛି, ପିପୁଲ ପଲ୍ସ କଣ କହୁଛି, ଚାଣକ୍ୟ କଣ କହୁଛି, ବିଭିନ୍ନ ଏଜେନ୍ସି।
ନିହାତି ଭାବରେ ଦେଖନ୍ତୁ, ଯୋଉ ଭିନ୍ନ ଭିନ୍ନ ଏଜେନ୍ସି ଯୋଉ ସର୍ଭେ କରିଛନ୍ତି ବା ବୁଥ ବାହୁଡ଼ା ମତ ସଂଗ୍ରହ କରିଛନ୍ତି, ପି ମାର୍କ ଟିଏମସି କୁ 118ରୁ 138ଟା ଆସନ ଦେଉଥିବା ବେଳେ ବିଜେପି କୁ 150ରୁ 175 ଆସନ ଦେଇଛି। କଂଗ୍ରେସ ଖାତା ଖୋଲି ପାରୁନାହିଁ ଏବଂ ଅଦର୍ସ ବା ଅନ୍ୟାନ୍ୟ ଦଳ 2ରୁ 6ଟି ଆସନ ଜିତି ପାରନ୍ତି, ପି ମାର୍କ ସର୍ଭେରୁ ଯାହା ସାମ୍ନାକୁ ଆସିଛି।
ପିପୁଲ 187 77ରୁ।
ଏବଂ ମ୍ୟାଟ୍ରିଜ ଏଜେନ୍ସି ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହ କରିଛି, ଟିଏମସି କୁ 125ରୁ 140ଟି ଆସନ। ଅର୍ଥ ପି ମାର୍କ ଏବଂ ମ୍ୟାଟ୍ରିଜର ଯୋଉ ଆକଳନ ଆପଣ ଦେଖନ୍ତୁ ପାଖାପାଖି ସେମ୍ ରହିଛି। ଏବଂ ବିଜେପି କୁ କହିବା ତାହେଲେ ପି ମାର୍କ 150 175 ଆସନ ଦେଉଥିବା ବେଳେ ମ୍ୟାଟ୍ରିଜ ମଧ୍ୟ 146ରୁ 161 ଆସନ ମିଳୁଥିବା କଥା।
କିନ୍ତୁ ପିପୁଲ୍ସ ପଲ୍ସ ଏକଦମ ଭିନ୍ନ କହୁଛି।
ହଁ,
ପିପୁଲ୍ସ ପଲ୍ସ କହୁଛି ଟିଏମସି କ୍ଷମତାକୁ ଆସିପାରେ, ଅର୍ଥାତ୍ ମମତା ବାନାର୍ଜୀ ପୁଣି କମବ୍ୟାକ୍ କରିପାରନ୍ତି। 177ରୁ ଗୋଟେ କ୍ଲିୟର ମେଜରିଟି, ଅର୍ଥାତ୍ ଗୋଟେ କ୍ଲିୟର ମେଜରିଟି, 177ରୁ 187 ଆସନ ପାଇପାରେ, 95ରୁ 110 ଆସନ ପାଇପାରେ ଭାରତୀୟ ଜନତା ପାର୍ଟି।
ଅର୍ଥ ହଁ, ପିପୁଲ୍ସ ପଲ୍ସ ଏକଥା କହୁଛି। ହଁ,
କଂଗ୍ରେସ ଏଠି ଖାତା ଖୋଲିପାରେ, ଗୋଟେ ଆଶ୍ୱସ୍ତିକର ଖବର ବୋଲି ପିପୁଲ୍ସ ପଲ୍ସ କହୁଛି। 1ରୁ 3 ଆସନ ପାଇପାରେ। ଚାଣକ୍ୟ କହୁଛି କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଆସିପାରେ, ଅର୍ଥାତ୍ 150ରୁ 160 ଆସନ ଅକ୍ତିଆର କରିପାରେ ଭାରତୀୟ ଜନତା ପାର୍ଟି।
ଅର୍ଥ ପି ମାର୍କ, ମ୍ୟାଟ୍ରିଜ ଏବଂ ଚାଣକ୍ୟର ଯଦି ଆପଣ ଆକଳନ ଦେଖନ୍ତୁ, ଯୋଉ ଏଜେନ୍ସି ଗୁଡ଼ିକର ଯୋଉ ସର୍ଭେ ଦେଖନ୍ତୁ ଯେ ପି ମାର୍କ 150ରୁ 175, ମ୍ୟାଟ୍ରିଜ 146ରୁ 161, ମାନେ ପାଖାପାଖି ଦେଖନ୍ତୁ, ଅର୍ଥ ଇନ୍ ପଏଣ୍ଟ ବା 150, 146 ଏବଂ ଚାଣକ୍ୟ 150।
କିନ୍ତୁ ଗୋଟିଏ କଥା ଲକ୍ଷ୍ମୀ କୁହାଯାଉଥିଲା, ରାଜନୈତିକ ବିଶେଷଜ୍ଞମାନେ କହୁଥିଲେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରୁ ଯେତେ ଶକ୍ତି ପ୍ରୟୋଗ କଲେ ବି ଟିଏମସିର ମହିଳା ବ୍ରିଗେଡ ଯୋଉ ଘର ଘର ସମ୍ପର୍କ ସ୍ଥାପନ କରିଛି ତାକୁ ଭାଙ୍ଗିବା କଷ୍ଟକର।
ଅର୍ଥ ଏକଥା କୁହାଯାଇପାରେ, ହଁ, ଯୋଉ ମ୍ୟାଜିକ ନମ୍ବର ଅଛି। ହଁ,
କିନ୍ତୁ ଆମେ ଦେଖୁଛୁ ବଙ୍ଗଳାର ମହିଳା ଭୋଟର ବିଜେପିର ଡବଲ ଇଞ୍ଜିନ ସରକାରକୁ ବାଛିବେ ନା ଦିଦିଙ୍କ ଉପରେ ପୁଣି ଭରସା କରିବେ? କିନ୍ତୁ ବର୍ତ୍ତମାନ ଯାହା ମେ 4ରେ ତ ପୁରା କ୍ଲିୟର ଚିତ୍ର ସାମ୍ନାକୁ ଆସିବ, ବର୍ତ୍ତମାନ ଅର୍ଥାତ୍ ପୁରା ଏକ୍ଜାକ୍ଟ ପୋଲ୍ ଆସିବ। କିନ୍ତୁ ଇଏ ଯୋଉ ପୂର୍ବାନୁମାନ କରାଯାଉଛି, ପି ମାର୍କ, ମ୍ୟାଟ୍ରିଜ, ଚାଣକ୍ୟ କହୁଛନ୍ତି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରୁ ସରକାରରୁ ଯାଇପାରେ, ଭାରତୀୟ ଜନତା ପାର୍ଟି ସରକାର କରିପାରେ ଏବଂ ଟିଏମସି ସରକାରରୁ ଯାଇପାରେ ବୋଲି ଇଏ ଗୋଟେ ଚିନ୍ତାଜନକ ବିଷୟ ଟିଏମସି ପାଇଁ କି ପି ମାର୍କ, ମ୍ୟାଟ୍ରିଜ ଯୋଉ ଆକଳନ କରୁଛି, ଆକ୍ସିସ୍ ମାଇ ଇଣ୍ଡିଆ କହୁଛି, ଆକ୍ସିସ୍ ମାଇ ଇଣ୍ଡିଆ ଆସାମକୁ ନେଇ ଦର୍ଶକ ବନ୍ଧୁ ଆପଣଙ୍କୁ ଟିଭି ସ୍କ୍ରିନରେ ରଖୁଛୁ। ଆକ୍ସିସ୍ ମାଇ ଇଣ୍ଡିଆ କହୁଛି ଏଠି କଂଗ୍ରେସ ଦେଖିବା କି 24ରୁ 36 ଆସନ ପାଇପାରେ, ଭାରତୀୟ ଜନତା ପାର୍ଟି 88ରୁ 100 ଆସନ ପାଇପାରେ। ଅର୍ଥାତ୍ ଆକ୍ସିସ୍ ଇଣ୍ଡିଆ ମଧ୍ୟ କହୁଛି ଭାରତୀୟ ଜନତା ପାର୍ଟି ପୁଣି ହେମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ଭରସା କରିଛନ୍ତି ଏବଂ ବିଜେପି ଯୋଉ ଷ୍ଟ୍ରାଟେଜି କରିଥିଲା, ଯୋଉ ଜନକଲ୍ୟାଣକାରୀ ଯୋଜନା କରିଥିଲା ତାକୁ ଗ୍ରହଣ କରିଛନ୍ତି, ସେଥିପାଇଁ ଦେଖିବା କି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିପାରେ ବୋଲି ଯାହା ପୂର୍ବାନୁମାନ କରିଛି ଆକ୍ସିସ୍ ମାଇ ଇଣ୍ଡିଆ। ଏବଂ କଂଗ୍ରେସ କଥା କହିବା, 24ରୁ 36 ଆସନ ପାଇପାରେ କଂଗ୍ରେସ ଏବଂ ଅନ୍ୟାନ୍ୟ ଖାତାକୁ 0ରୁ 3ଟି ଆସନ ଯାଇପାରେ। ଅର୍ଥାତ୍ ଆସାମରେ ଆମେ ଦେଖିଲୁ ଯୋଉ ପୂର୍ବରୁ ଯୋଉ ଆକଳନ କରିଛନ୍ତି ବିଭିନ୍ନ ସଂସ୍ଥା, ଇଏ ଦେଖିବା କି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ପୁଣି ଆସାମରେ କମବ୍ୟାକ୍ କରୁଛି।
ଅର୍ଥ ସ୍ୱାଗତିକା, ବର୍ତ୍ତମାନ ଦୁଇଟି ରାଜ୍ୟରେ ଯଦି ଫଳାଫଳକୁ ବା ଯୋଉ ଏକ୍ଜିଟ୍ ପୋଲକୁ ଆମେ ଆକଳନ କରିବା, ତାହେଲେ ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସୁଥିବା କଥା ବା ସମ୍ଭାବନା ରହିଥିବା କଥା ବିଭିନ୍ନ ଏଜେନ୍ସି କହୁଛନ୍ତି। ଆସାମରେ ପୁଣି ଥରେ ବିଜେପି ତାର ବଜାୟ ରଖିବା କଥା କହୁଛନ୍ତି। ଅର୍ଥ ମ୍ୟାଟ୍ରିଜ ଯୋଉ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଯୋଉ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଅର୍ଥ ମ୍ୟାଟ୍ରିଜ ଯାହା ସର୍ଭେ କରିଛି ଏଜେନ୍ସି, 146ରୁ 161 ଆସନ ପାଇପାରେ ବିଜେପି ବୋଲି ଯାହା ବୁଥ ବାହୁଡ଼ା ମତରୁ ସଂଗ୍ରହ କରାଯାଇଛି ଏବଂ ଟିଏମସି 125ରୁ 140 ଆସନ ମିଳିପାରେ।
ଅର୍ଥ ଏଇଠି ଟିଏମସି ଏବଂ ବିଜେପି ମଧ୍ୟରେ ଯେଉଁ କାଣ୍ଟେକି ଟକ୍କର ରହିଥିଲା ଏବଂ ଏଇ ସର୍ଭେ ମଧ୍ୟ ମ୍ୟାଟ୍ରିକ୍ସ ଏଜେନ୍ସି ତରଫରୁ ଯେଉଁ ସର୍ଭେ କରାଯାଇଛି, ସେଥିରେ ବିଜେପିକୁ ହଁ
ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ ଟିଏମସି ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ, ଶତାବ୍ଦୀ ରାୟ, ସାଉନି ଘୋଷ, ତା ସହିତ ରଚନା ବାନାର୍ଜୀଙ୍କ ଭଳି ଯେଉଁ ପପୁଲାର ଫିଗର ରହିଛନ୍ତି ତାଙ୍କୁ ମଇଦାନକୁ ଓହ୍ଲାଇଥିଲା। କେବଳ ରାଜନେତା ନୁହନ୍ତି, ଗ୍ଲାମର ଜଗତର ନାୟିକାମାନେ ଗାଁ ଗାଁ ବୁଲି ମହିଳାଙ୍କ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ମା ମାଟି ମନୁଷ୍ୟର ନାରା ମଧ୍ୟ ଦିଆଯାଇଥିଲା, କିନ୍ତୁ ତାହା ଭୋଟରେ ପ୍ରତିଫଳିତ ହେଉନାହିଁ।
ତାମିଲନାଡୁର ଯେଉଁ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି, ନ୍ୟୁ ନେଟୱାର୍କ 18 ଏବଂ ଭୋଟ ଭାଇବ୍ ଯେଉଁ ସର୍ଭେ କରିଛନ୍ତି, ସେଥିରେ ଡିଏମକେ କୁ 103ରୁ 113ଟି ଆସନ ମିଳିପାରେ। ଅର୍ଥ ଏହି ସର୍ଭେରୁ ଯାହା ଆସିଛି ଏବଂ ଏଆଇଏଡିଏମକେ କୁ 114ରୁ 124ଟି ଆସନ ମିଳିପାରେ ବୋଲି ସର୍ଭେରୁ ଆସିଛି ଏବଂ ଟିଭିକେ ଖାତା ଖୋଲିବ, ଅର୍ଥ 4ରୁ 10ଟି ଆସନ ମିଳିପାରେ ଟିଭିକେ କୁ ମଧ୍ୟ। ଏକଥା ନେଟୱାର୍କ 18 ଏବଂ ଭୋଟ ଭାଇବ୍ର ଯେଉଁ ସର୍ଭେ ରହିଛି ବା ବୁଥ ବାହୁଡ଼ା ମତ ସଂଗ୍ରହ କରାଯାଇଛି, ସେଥିରେ ଆସିଛି ଯେ ଡିଏମକେ 103ରୁ 133ଟି ଆସନ ପାଇପାରେ।
ଆମେ ଟିକେ ମ୍ୟାଟ୍ରିକ୍ସର ଆକଳନ କହୁଛି। ଏଠି ମଧ୍ୟ ଡିଏମକେ କୁ 122ରୁ 132 ଆସନ ମିଳିପାରେ, ଏଆଇଏଡିଏମକେ କୁ 87ରୁ 110 ଆସନ ମିଳିପାରେ। ଟିଭିକେ ଅର୍ଥାତ୍ ବିଜୟଙ୍କ ଦଳ ଦେଖିବା କି 10ରୁ ଇଏ ପ୍ରଥମ ଥର କମାଲ କରୁଛନ୍ତି। ଯଦି ଏତିକି ଆସନ ପାଉଛନ୍ତି ଟିଭିକେ ବିଜୟ, ତ 10ରେ ପ୍ରଥମ ଏଣ୍ଟ୍ରିରେ 10ରୁ 12 ଆସନ ପାଇପାରନ୍ତି ବୋଲି ମ୍ୟାଟ୍ରିକ୍ସ କହୁଛି ଏବଂ ଏମକେ ଷ୍ଟାଲିନଙ୍କ ସପକ୍ଷରେ ବର୍ତ୍ତମାନ ମ୍ୟାଟ୍ରିକ୍ସ କହୁଛି କି ପୁଣି ଷ୍ଟାଲିନ ବ୍ୟାକ୍ କରିପାରନ୍ତି, କିନ୍ତୁ।
ପଦାର୍ପଣର ହଁ।